କଟକରେ କିଟ୍ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ସଚେତନତା ନେଇ ସପ୍ତମ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ କଟକ ଜିଲ୍ଲା ସମେତ ଓଡ଼ିଶାର 55ରୁ ଉର୍ଦ୍ଧ୍ୱ ସ୍ଥାନ ଏବଂ ଭାରତର ମେଟ୍ରୋ ସହରମାନଙ୍କରେ ଆୟୋଜନ କରାଯାଇଥିଲା। କଟକରେ ଏହି ମିନି ମାରାଥନ ଖାନନଗର ସାଇ ମନ୍ଦିର ନିକଟରୁ ଆରମ୍ଭ ହୋଇ ଜୁଡିସିଆଲ ଛକ ପର୍ଯ୍ୟନ୍ତ କରାଯାଇଥିଲା। ଆୟୋଜିତ ମିନି ମାରାଥନରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରିଥିଲେ। ଏଥିପାଇଁ କିଟ୍ ଏବଂ କିସ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ମିନି ମାରାଥନର ଆୟୋଜନ କରାଯାଇଥିଲା। ଏହି ମିନି ମାରାଥନକୁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଜୁଡିସିଆଲ ଏକାଡେମୀ ନିକଟରେ ମାରାଥନ ପହଞ୍ଚିବା ପରେ ମିନି ମାରାଥନର ସଂଯୋଜିକା ମାଲା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ବୈଠକରେ ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ କଟକ ମେୟର ସୁବାସ ସିଂ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତ ବୈପ୍ଳବିକ ପରିବର୍ତ୍ତନ ଆଣି ପାରିଥିବା ମତ ଦେଇଥିଲେ। ବିଶେଷ ଭାବେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନରେ ଡକ୍ଟର ଅଚ୍ୟୁତ ସାମନ୍ତ ଅଗ୍ରଣୀ ଭୂମିକା ଲିଭାଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜେକେ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ମିନି ମାରାଥନର ସଚେତନତା ବାର୍ତ୍ତା ସମସ୍ତଙ୍କ ପାଇଁ ଶିକ୍ଷା ଭଳି ସ୍ୱର୍ଣ୍ଣିମ ଚିନ୍ତାଧାରା ଲାଗି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ମିନି ମାରାଥନରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଏବଂ କ୍ରୀଡ଼ାବିତ୍ମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ।
କର୍ମଚାରୀ ଜିତେନ୍ଦ୍ର କୁମାର ପଟ୍ଟନାୟକ।
ସାର୍, କ'ଣ ଆଜି ଏ ମାରାଥନ ବାର୍ତ୍ତା ଦେଉଛି ସାର୍?
ଏ ମାରାଥନ ଆମର ସାର୍, ଅନରେବୁଲ୍ ଫାଉଣ୍ଡର ସାର୍ ଆରମ୍ଭ କରିଥିଲେ। ଏଇଟା ହେଉଛି ସପ୍ତମ ଏଡ଼ିସନ୍। ଏଥିରେ ଶିକ୍ଷା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍। ତେଣୁ ସାର୍ଙ୍କର ଏଇଟା ହେଉଛି ମାନିବା କଥା ଯେ ଶିକ୍ଷା ହିଁ third eye of a child, ତୃତୀୟ ଆଖି। ତେଣୁ ଶିକ୍ଷା ଦ୍ୱାରା ଆମେ ସବୁ ଜିନିଷର ସମାଧାନ କରିପାରିବା। ତେଣୁ ଆଜି ଆମର ସାଇ ମନ୍ଦିର ଖାନନଗର ପାଖରୁ ଆରମ୍ଭ ହୋଇ ଜୁଡ଼ିସିଆଲରେ ସରିଲା। ବହୁତ ସଂଖ୍ୟାରେ ସମସ୍ତଙ୍କ ମନରେ ଉତ୍ସାହ ଥିଲା।
ଉତ୍ସାହ ଦେଖିଥିଲେ ପାର୍ଟିସିପେଟ୍?
ତେଣୁ ଆମେମାନେ ବି ସମସ୍ତଙ୍କ ଉତ୍ସାହକୁ ଦେଖି ଆମେମାନେ ବି ନିଜେ ଉତ୍ସାହିତ। ତେଣୁ ଏମିତି ପ୍ରତ୍ୟେକ ବର୍ଷ ହେଉଛି ଏବଂ ହେବ। ତେଣୁ ଏଇଟା ଗୋଟେ ନୋବେଲ କଜ୍ ପାଇଁ ଏଇଟା ହେଉଛି। ତେଣୁ ଆପଣମାନେ ତ ଜାଣିଥିବେ ଯେ କିସ୍ରେ ପାଖାପାଖି 40,000 ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଫ୍ରି ଏଜୁକେସନ୍ KG to PG। ଏମିତି କିଟ୍ରେ ବି ଆପଣଙ୍କର ସେମିତି 40,000। ତେଣୁ ଆମର ଟୋଟାଲ୍ ଫ୍ୟାମିଲି ହେଉଛି ଲକ୍ଷେର ଫ୍ୟାମିଲି। ତେଣୁ ଲକ୍ଷେର ଫ୍ୟାମିଲିଙ୍କର ବାପା ହେଲେ ଆମର ଅନରେବୁଲ୍ ଫାଉଣ୍ଡର। ତେଣୁ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆହୁରି ବହୁତ ଜିନିଷ ସେ କରିଛନ୍ତି ଯେ like art of giving, Kanya Kiran, education for all, ସବୁ ଏଇସବୁ ଜିନିଷ ସେ ଓଡ଼ିଶାର 30ଟି ଜିଲ୍ଲାରେ ଏବଂ କିଛି ମେଟ୍ରୋ ସହରରେ ମଧ୍ୟ ଆଜି ଏ ଗଣଦୌଡ଼ ଏଜୁକେସନ୍ ଫର୍ ଅଲ୍ ହେଉଛି।
କଟକରେ ହେଉଛି ନା ଓଡ଼ିଶାରେ? ଧନ୍ୟବାଦ।
Thank you.
ଦେଖନ୍ତୁ, ମିନି ମାରାଥନ ଗୋଟେ ବାହାନା। ଆମେ ଧନ୍ୟବାଦ ଦେବୁ କିଟ୍ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସାରା ଓଡ଼ିଶାରେ, ଭାରତର ବିଭିନ୍ନ କର୍ଣ୍ଣରରେ ଯେ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହେବାର ଆବଶ୍ୟକତା ଅଛି। ଏହା ହେଉଛି ଆମ ଜନ୍ମଗତ ଅଧିକାର ଏବଂ ସମସ୍ତଙ୍କୁ ଶିକ୍ଷା ଲାଭ କରିବା ପାଇଁ ସେ ଏକ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତାଙ୍କ ଅନୁଷ୍ଠାନ ଏତେ ସଂଖ୍ୟାରେ ପିଲାଙ୍କୁ ପ୍ରତ୍ୟେକ ବର୍ଷ ଶିକ୍ଷା ଦେଉଛି, ତା ଅତୁଳନୀୟ। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ନିଶ୍ଚିତ ରୂପେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଆମେ ଚାହିଁବୁ ଯେ ସମସ୍ତେ ଶିକ୍ଷା ଲାଭ କରନ୍ତୁ, ସମସ୍ତେ ଶିକ୍ଷିତ ହୁଅନ୍ତୁ ଏବଂ ଦେଶକୁ ଆଗକୁ ନିଅନ୍ତୁ।
ମୁଁ ମାଲା ପ୍ରଧାନ, ଏଇ ମିନି ମାରାଥନର ସଂଯୋଜକ। ସମସ୍ତଙ୍କ ପାଇଁ ଶିକ୍ଷା ଆର ଉଦ୍ଦେଶ୍ୟ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ପ୍ରତିଷ୍ଠାରେ ଏହା ଏଇଟା ସପ୍ତମ ଏଡ଼ିସନ୍ ଚାଲିଛି। ତାଙ୍କର ପ୍ରଚେଷ୍ଟାରେ ଏଇ ମିନି ମାରାଥନ ଖାଲି ଆମର କଟକ ନୁହଁ, ବିଭିନ୍ନ ଜାଗାରେ ବି ପାଳନ କରାଯାଉଛି। ସମସ୍ତଙ୍କ ପାଇଁକି ଗୋଟେ ଶିକ୍ଷାର ମାନେ ଉପଦେଶ ଦେବା ପାଇଁକି କି ପିଲାମାନଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁକି ବିଭିନ୍ନ କ୍ଷେତ୍ରରେ ତାଙ୍କର ଚେଷ୍ଟା ଆଉ ବହୁତ ସଫଳତା ଲାଭ କରିଛି। ଆଗକୁ ମଧ୍ୟ ସଫଳତା ଲାଭ କରିବ।
କଟକରେ ଆଜି କେଉଁଭଳି ଆୟୋଜନ?
7ଟାରୁ ଆମର ବାଦାମବାଡ଼ି ଖାନନଗରଠୁ ମାରାଥନ ଆରମ୍ଭ ହୋଇଥିଲା।
ଏଥିରେ ଆମର କଟକର ମେୟର ଆଉ ଏଠିକାର MLA Firdous madam, mayor Subash Singh ଆଉ ବାଙ୍କି MLA ସବୁ ଯୋଗ ଦେଇଥିଲେ। ତା ଦେହରେ ଆମର ଏକ୍ସ MLA ଯିଏ ମୁକିମ ସାର୍, ସିଏ ବି ଯୋଗ ଦେଇଥିଲେ। ଆଉ ବହୁ ସଂଖ୍ୟାରେ ପିଲାମାନେ ବି ଏଥିରେ ଯୋଗ ଦେଇ ଏହାକୁ ସଫଳମଣ୍ଡିତ କରିଥିଲେ। ଧନ୍ୟବାଦ।
କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.